ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନିଳାଚଳ ଇସ୍ପାତ କାରଖାନାରେ ନିଖୋଜ ହୋଇଥିବା କର୍ମଚାରୀଙ୍କ ମୃତ ଶରୀର କାରଖାନା ପରିସରରୁ ପୋଲିସ ଉଦ୍ଧାର କରିଛି। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଗତ ବୁଧବାର ଦିନ ସିଲୁ ପ୍ରଧାନ ଡ୍ୟୁଟି କରିବା ପାଇଁ ନିଳାଚଳ ଇସ୍ପାତ କାରଖାନାକୁ ଯାଇଥିଲେ। କାରଖାନାର ସିସି କ୍ୟାମେରାରେ କଏଦ ରହିଯାଇଥିଲା। ସିଲୁ ପ୍ରଧାନ କାରଖାନାକୁ ଯିବା ପରେ ସେଠାରୁ ଆଉ ଫେରିନଥିଲେ। ନୀଳାଚଳ ପ୍ଲାଣ୍ଟର ନୂତନ ସମ୍ପ୍ରସାରଣ ପାଇଁ ନରବଳି ସନ୍ଦେହ କରାଯାଉଛି ବୋଲି କୁହାଯାଇଛି, କିନ୍ତୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ଘେରକୁ ଆସିଛି। ନିରୀହ ଯୁବକକୁ ଠିକା ସଂସ୍ଥାର କର୍ମଚାରୀମାନେ ମାରିଦେଇ ଶବକୁ ଗାୟବ କରିବା ପାଇଁ କାରଖାନାର ନିଛାଟିଆ ସ୍ଥାନରେ ପୋତି ଦିଆଯାଇଥିଲା। ସୂଚନା ମୁତାବକ, ଗତ 30 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବ୍ରାହ୍ମଣବାଟି ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ଡ୍ୟୁଟି କରିବାକୁ ଆସି ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ପରିବାର ଲୋକେ ଆସି କମ୍ପାନୀର ସିସିଟିଭି ଯାଞ୍ଚ ପରେ ପୁଅ କମ୍ପାନୀରେ ଏଣ୍ଟ୍ରି ହୋଇ ଆଉ ବାହାରି ନଥିବା ଦେଖିବାକୁ ପାଇଥିଲେ। ଏଥିରେ ତାଙ୍କର ସନ୍ଦେହ ବଢ଼ିବାରେ ଲାଗିଥିଲା। ଏ ସମ୍ପର୍କରେ କଳିଙ୍ଗନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ପରିବାର ଲୋକେ ନୀଳାଚଳ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ ଓ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ଥିଲେ। ଉତ୍ତେଜନା ପାଇବାରୁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁର ଏସ୍ପି ନିଜେ ତଦନ୍ତ କରିଥିଲେ। କାରଖାନା ପରିସରରେ ତନଖି କରିଥିଲେ। କମ୍ପାନୀ ଆଉ କିଛି ଉପାୟ ନ ପାଇ ଶେଷରେ ପିଲାଟି କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲା ଏବଂ ପିଲାଟିକୁ କମ୍ପାନୀ କ୍ୟାମ୍ପସ ଭିତରେ କ୍ଲିଚିଂ ପ୍ଲାଣ୍ଟ ପାଖ ଜଙ୍ଗଲରେ ପୋତି ଦିଆଯାଇଥିବା ସୂଚନା ମିଳିଛି। ଏଥିରୁ ସନ୍ଦେହ ହେଉଛି ଯେ ଆଗାମୀ 29 ତାରିଖରେ ଥିବା କମ୍ପାନୀ ସମ୍ପ୍ରସାରଣ ଥିବାରୁ କମ୍ପାନୀ ତରଫରୁ ନରବଳି ଦିଆଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ନୀଳାଚଳ ଭେଣ୍ଡର ସତ୍ୟମ ଏଣ୍ଟରପ୍ରାଇଜେସ୍ ଅଧୀନରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ, ତେବେ ନିରୀହ ପିଲାଟିର ଜୀବନ ଚାଲିଗଲା ସତ, କିନ୍ତୁ ତଥ୍ୟ ଲୁଚାଇବା ପାଇଁ ଶବକୁ କମ୍ପାନୀ ଭିତରେ ପୋତି ଦିଆଗଲା କାହିଁକି? କମ୍ପାନୀରେ ସିସିଟିଭି ଥାଇ, କଡ଼ା ସିକ୍ୟୁରିଟି ଥାଇ ମଧ୍ୟ ଏଭଳି ଅମାନୁଷିକ ଘଟଣା ଘଟିଲା କିପରି? ଏହା ଏକ କମ୍ପାନୀର ପ୍ରୟୋଜିତ ଘଟଣା ନୁହେଁ ତ? ଗୋଟେ ପୁଅକୁ ମାରିଦେଇ ତା ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କେତେ ଦୂର ଯୁକ୍ତିଯୁକ୍ତ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ତରଫରୁ ସିବିଆଇ ତଦନ୍ତ ହୁଏତ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏଭଳି ଅମାନୁଷିକ କାଣ୍ଡ ଘଟାଇବା ପଛରେ କି ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ପ୍ରଶ୍ନ ଉଠିଛି। ଠିକା ସଂସ୍ଥାର ସୁପରଭାଇଜରକୁ ପଚରାଉଚରା ବେଳେ ଶବକୁ ପୋତି ଦିଆଯାଇଛି ବୋଲି କହିବାରୁ ଶବକୁ ମାଟି ତଳୁ ଉଦ୍ଧାର କରାଗଲା। ଆଉ ଏବେ ପ୍ରଶ୍ନ ଉଠେ, ସିଲୁ ତାର ବାକିଆ ପାଉଣା ମାଗିବାରୁ ତାକୁ ମାଡ଼ ମାରିଦେଇ ଏସବୁ ପୋତି ଦିଆଯାଇଛି ବୋଲି ଶୁଣାଯାଇଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଉତ୍ତେଜନାପୂର୍ଣ୍ଣ ଥିବାରୁ କାରଖାନା ସମ୍ମୁଖରେ ପୋଲିସ ବ୍ୟାପକ ମୁତୟନ କରାଯାଇଛି। ଏହା ହତ୍ୟା ନା ପ୍ରରୋଚିତ ମୂଳକ ହତ୍ୟା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।